ତ ଗୁଜୁରାଟ ଓଡ଼ିଶା ଭିତରୁ ଓଡ଼ିଶାକୁ ବାଛିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ପ୍ରାଥମିକତା ଏବେ ଓଡ଼ିଶା। ତେବେ 2024ରେ ବିଭିନ୍ନ ରାଜ୍ୟର ଭିଜନ ଡକୁମେଣ୍ଟ ରିଲିଜ୍ ସମୟରେ ଏହାକୁ ଅର୍ଥମନ୍ତ୍ରୀ ରିଲିଜ୍ କରିବେ ବୋଲି କହିଥିଲେ ମୋଦି। କିନ୍ତୁ ନିଜେ ପ୍ରଥମ କରି ଓଡ଼ିଶାର ଭିଜନ ଡକୁମେଣ୍ଟ ରିଲିଜ୍ କରିଥିଲେ, ଯାହା ପ୍ରଧାନମନ୍ତ୍ରୀଙ୍କ ପ୍ରାଥମିକତାରେ ଯେ ଓଡ଼ିଶା ରହିଛି ଏକଥାକୁ ଆହୁରି ସ୍ପଷ୍ଟ କରିଛି। ଓଡ଼ିଶା ଗସ୍ତରେ ଆସି ଏ ସୂଚନା ଦେଇଛନ୍ତି ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମ। ଚଳିତ ଥର ବଜେଟ୍ରେ ଘୋଷଣା ହୋଇଥିବା ଇକୋନୋମିକ୍ କରିଡର ଓଡ଼ିଶାର ଅର୍ଥନୀତିକୁ ବଡ଼ ପୁସ୍ ଦେବ ବୋଲି ସେ କହିଛନ୍ତି। ବିକଶିତ ଭାରତ 2047ର ଭିଜନ ନେଇ କାମ କରୁଛନ୍ତି କେନ୍ଦ୍ର ସରକାର, ଯେଉଁଠି ଜିଡିପି ହେବ 30 ଟ୍ରିଲିୟନ ଡଲାର। ଭାରତ 2047 ସୁଦ୍ଧା ବିକଶିତ ଦେଶ ଭାବରେ ପରିଗଣିତ ହେବ ବୋଲି ସେ କହିଛନ୍ତି।
Almost 15 to 17 states have prepared visions for themselves for Viksit Madhya Pradesh, Viksit Gujarat, Viksit Andhra Pradesh. The only state for which the Honorable Prime Minister has released the state vision is Odisha. That shows the attachment and the feeling he has for the state of Odisha. He has not released the plan for his own state of Gujarat. When we went to ask him, "Why don't you release the state plan for Gujarat?" He was in Gandhinagar, the global summit was going on in 24. He sat in the next room and he said, "Finance Minister release karenge." So the Finance Minister released the vision. But Orissa, he made an exception.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।